ଆପଣଙ୍କ ଲାଗି ଗୋଟେ ନୂଆ ବ୍ଲଗ। ମୁଁ ଆପଣଙ୍କୁ ଦେଖେଇବି ଆମ ଗାଁର କୁଳିଆଣା ଭାଲିଆଡିହା ପଡ଼ିଆରେ କିଭଳିଆ ଲକ୍ଷ୍ମୀ ପୂଜା ପାଇଁ ସଜାସଜି ହଉଛି। ଚାଲନ୍ତୁ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଯାଇକି ଦେଖିବା ଲକ୍ଷ୍ମୀ ପୂଜା ପାଇଁ ପଡ଼ିଆ କିଭଳିଆ ସଜବାଜ ହେଲାଣି। ଏତେ ସୁନ୍ଦର ଦେଖାଯାଉଛି ଗେଟଟି, ଆମ ଘର ପାଖରେ ମାରା ହେଇଛି। କୁଳିଆଣା ପଟୁ ଆସିଲା ବେଳେ ଏ ଗେଟଟା ପଡ଼ିଥାଏ। ଆଉ କେତେ ସୁନ୍ଦର ଗେଟଟି ମରା ହେଇଛି। ତ ଆଗକୁ ଯାଇକି ଦେଖିବା କେତେ ସୁନ୍ଦର ସୁନ୍ଦର ଗେଟ୍ ମାରା ହେଇଛି। ଦେଖିପାରୁଥିବେ, ଉପରେ ସବୁ ଚୁନି ଲାଇଟ୍ ଦିଆ ହେଇଛି। ୱାଓ, ମତେ ତ କାର୍ଟୁନ ବହୁତ ବଢିଆ ଲାଗୁଛି। ନେକ୍ସଟ ଭିଡିଓରେ ମୁଁ ଲାଇଟିଂ ର ଭିଡିଓ ଦେବି। ଏବେ ଆମେ ପ୍ରବେଶ କରିବା ଭାଲିଆଡିହା ଛକ ପଟୁ। ତ ଚାଲନ୍ତୁ, ଏବେ ପ୍ରବେଶ କରିବା ପଡ଼ିଆ ଭିତରକୁ। ଚାଲନ୍ତୁ ସାଙ୍ଗମାନେ, ମେଢ ଦେଖାଗଲାଣି। ଏବେ ଆମମାନେ ପଡ଼ିଆ ଭିତରକୁ ପ୍ରବେଶ କରିବା। ଦେଖନ୍ତୁ ସାଙ୍ଗମାନେ, କେତେ ପ୍ରକାରର ଦୋକାନ ବଜାର ଆସିଗଲାଣି। ଏଇନା ଯିଏ ଯାହା ଜାଗାରେ ସଜଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ମେଢଟେ ହେଇଛି। ଆଉ ଏଠି ରାମ ଓ ହନୁମାନଙ୍କର ବି କିଛି ମିଶା ହେଇଛି। ଦେଖନ୍ତୁ ସାଙ୍ଗମାନେ, କେତେ ଗୁଡେ ଦୋକାନ ବି ବସି ସାରିଲେଣି। ଆଉ ଏଠି ଗାଡ଼ିରେ ଲୋଡ କରିକି ବି ଜିନିଷ ଗୁଡେ ଆଣୁଛନ୍ତି। ବାପରେ ବାପ! ଆଉ କେତେ ସୁନ୍ଦର ମେଳା ବନେଇଛନ୍ତି, ବେଲୁନ ବି ଆସିଯାଇଛି। ୱାଓ, ମେଳା କେତେ ସୁନ୍ଦର ବନେଇଛନ୍ତି ଆଉ ବେଲୁନ ବି ଆସି ସାରିଲାଣି। ତାହେଲେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ଆପଣମାନେ ବି ଆମମାନଙ୍କ ଭାଲିଆଡିହା ଛକକୁ ଆସନ୍ତୁ ଆଉ ମେଳା ଦେଖି ଯାଆନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଲାଇଟରେ କେତେ ସୁନ୍ଦର ମେଢ ବନେଇଛନ୍ତି ଆଉ ଏଇଟା ରାତିରେ କେତେ ସୁନ୍ଦର ଦେଖାଯିବ। ଏତେ ସାରା ଦୋକାନ ଦେଖିକି ତ ମୋ ମଥା ଚକ୍କର ହେଇଗଲାଣି। ବାପରେ ବାପ! ଏଇଠି ବାଉଁଶ ଗାଦା ହେଇଗଲାଣି। ଏଇଠି 2 ରାତି ଯାତ୍ରା ହଉ ଆଉ 2 ରାତି ମେଲୋଡି ହବ। ତ ଆପଣମାନଙ୍କୁ ବି ମୁଁ ଅନୁରୋଧ କରୁଛି କି ଆପଣମାନେ ବି ଏଇଠକୁ ଥରେ ଆସନ୍ତୁ। ଭିତରକୁ ଯାଇକି ଦେଖିବା ମୂର୍ତ୍ତି କେତେ ଦୂର ହେଇଛି। ମୂର୍ତ୍ତିଟା ପୁରା ଶେଷ ସୀମାରେ ପହଞ୍ଚିଗଲାଣି ଆଉ ବହୁତ ଶୀଘ୍ର ବି ମୂର୍ତ୍ତି ବନିଯିବ। ଆପଣମାନଙ୍କୁ ବି ଅନୁରୋଧ କି ଆପଣମାନେ ନିଜ ପରିବାର ସାଙ୍ଗରେ ଭାଲିଆଡିହା ଏଇ ଗ୍ରାଉଣ୍ଡକୁ ଆସନ୍ତୁ ଆଉ ଲକ୍ଷ୍ମୀ ପୂଜା ଦେଖିକି ଯାଆନ୍ତୁ। ତା ସାଙ୍ଗରେ ମେଳା ବି ବୁଲନ୍ତୁ ଆଉ ନିଜ ଘରକରଣା ଜିନିଷ ବି ନେଇଯାଆନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, ଏଇ ଭିଡ଼ିଓରେ ତ ଆପଣମାନଙ୍କୁ ମୁଁ ଦେଖେଇଲି କି ପଡ଼ିଆ କିଭଳିଆ ସଜବାଜ ହେଉଛି। ଆର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।